ହେଉଛି ମେନ୍ ଚିକେନ୍ ତରକାରୀ। ଏଇଟା କ'ଣ ସାର୍ଟ ପ୍ୟାଣ୍ଟ ତରକାରୀ? ସାଙ୍ଗମାନେ ଦେଖନ୍ତୁ, ଆମର ସ୍ପେଶାଲ ଚିକେନ୍ ହେଇଗଲା। ମାଲୋ, ଲୁହା ଖଡ଼ିକାଟା କୁଆଡ଼େ ହାତରୁ ପଳୁଛି, ଗଳି ପଳି ସିଧା ମୋ ମୁହଁ ମାଡ଼ି। ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଆର ନାଁଟା କ'ଣ ମୁଁ ଜାଣିନି, ଆପଣମାନେ କମେଣ୍ଟ କରି କହିବେ। ଏଇ ତରକାରୀଟା କେମିତି ହେଉଛି, ଯେମିତି ହେଲେ ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଭିତରେ ଭିଡ଼ିଓରେ କ'ଣ ଅଛି ଆପଣମାନେ ଜାଣିପାରିବେ କେମିତି ହେଉଛି ଆମର ଏଇ ତରକାରୀଟା। ଏ ତରକାରୀର ନାଁଟା ମୁଁ ଜାଣିନି, ମୁଁ ଆକୁ ତ ସ୍ପେଶିଆଲ ତରକାରୀ କହୁଛି। ଆପଣମାନେ କହିବେ, ମୁଁ ସ୍ପେଶାଲ ଚିକେନ୍ କହୁଛି।
ଏଇଠି ମୁଁ ବସିଲି।
ଆପଣମାନେ କହିବେ।
ମାଲୋ, ନୂଆ ପ୍ରକାର ରୋଷେଇ ଦେଖିବେ ସାଙ୍ଗମାନେ। ଝାନ୍ସୀ ଭାଇଆଣୀ ଏଠି କରୁଛନ୍ତି ରୋଷେଇ। ଆଳୁ ଫାଳୁ ଭାଜିବନି? ଆଉ ପାଣି ସିଝିବ।
ପାଣି ସିଝିବ।
ବାବା, କେମିତି ରୋଷେଇ ହେଉଛି ଦେଖନ୍ତୁ ଟିକେ। ପିଆଜ ପଇଲା, ତେଲଟା ଆମର ତାତିନି, ସେ ଯେ ପଡ଼ିଗଲାଣି ପିଆଜ, ସେ ସେଇଥିରେ ତାତି। ଯାହା ହଉ, ଝାନ୍ସୀଠୁ କିଛି ଶିଖିବାର ଅଛି। ଝାନ୍ସୀ କେତେ ବଢ଼ିଆ ରୋଷେଇ କରୁଛନ୍ତି। ନାଇଁ, କନ୍ଦେଇବି ନହେଲେ। ଆଉ ଆଗୁଆ କାନ୍ଦି ଦେଇଥିଲେ ପୁଣି ଶାଶୁଘରୁ ଗଲା ସୁକୁ ଆଉ କାନ୍ଦିବନି। ନାଇଁ, ଅବସ୍ଥା 12 ବାଜିବନି। ଏଇ ଲୋକଟା ମିଠା ଦେବେ। ସାଙ୍ଗମାନେ ଦେଖନ୍ତୁ, କାଲି ଲବଟା କହୁଥିଲି, ମୋର ମିଛ କହୁଥିଲେ। ଆଜି ମିଠା ଖାଇବାର ଅଛି।
ମିଠା ଖାଇବା।
ନା, ମୁଁ ଆଗୁଆ ଖାଇବି, ତମେ ପଛରେ ଦେଲେ ମୋର କିଛି ଦରକାର ପଡ଼ିବନି। ପଛରେ ତ ସମସ୍ତେ ଖାଇବେ।
ପାଣି ଆଣି କଣ ପାଣି କେମିତି ନେବି? ଗୋଟେ
ହଉ, ଚିକେନ ତରକାରୀ, ନୂଆ ପ୍ରକାର ଚିକେନ ତରକାରୀ ହେଉଛି ଆମର। ଟିକେ ମୋ ଲାଇନରେ ରହିବ ଯଦି ସବୁତକ ଦେଖିବେ ଆଉ ଖାଇବେ। ହଉ, କରିବା। ଆଉ ଜଣେ ହେଲ୍ପର ରହିଛନ୍ତି, ଦେଖନ୍ତୁ, ସେ ହେଲ୍ପର ଝିଅଟା ଇଏ। ମୁହଁଟା କୁଆଡ଼େ ସେ ଝିଅ ନୁଚେଇ ସାରିଲେଣି। ହଁ, ତୁ ଦେଖିଲେ ଭାଇରାଲ ହବନି ତମର? ଏଇଟା କ'ଣ ପଇଲା? ଅଦା ରସୁଣ। ଏଇଆ ରୋଷେଇଆ ଇଏ ପଚାରନ୍ତି ମୁଁ ଆଉ କ'ଣ ପକେଇବି? ତମେ ଯାହା ପକେଇବ ନା, କେମିତି ରୋଷେଇ କରୁଛ ମୁଁ ସେଇଥିପାଇଁ ଦେଖୁଛି। ଯାହା ହଉ, ବୋଉ ପାଇଁକା କେତେ ପଇସା ରହିଯିବ ହେଲେ। ଟମାଟୋ ପଡ଼ିଲା, ଅଦା ରସୁଣ ଛେଚା ଦିଆହେଲା, ତ ପିଆଜ ହେଇଗଲା ପରେ ଦିଆହେଲା କ'ଣ ଏଇଟା? ଟମାଟୋ। ଏଇଟା ହେଉଛି ମେନ୍ ଚିକେନ୍ ତରକାରୀ। ଏଇଟା କ'ଣ ସାର୍ଟ ପ୍ୟାଣ୍ଟ ତରକାରୀ? ହଳଦୀ ପଇଲା। କହିବ ନା, ତମ ରୋଷେଇ କରିବ, ତମେ ସିନା କହିବ। ଓହୋ, ମୁଁ ତମ ପାଇଁ ପାଟି ହେଇଯିବି। ଆଁ ପଇଲା ଚିକେନ ମସଲା। ମୋର କ'ଣ ଅନ୍ଧାର ଅନ୍ଧାର ହେଇଗଲା। ହଁ, ହଳଦୀ। ମୁଁ କହିଲି ଚିକେନ ମସଲା ବାଉଳାରେ।
ଲଙ୍କା ଗୁଣ୍ଡ। ପୁରା ରାଗ କଲେ ଝିଅ ଖାଇପାରିବନି।
ପଇଲା ଚିକେନ ମସଲା। ମୋର କ'ଣ ଅନ୍ଧାର ଅନ୍ଧାର ହେଇଗଲା।
ହଳଦୀ।
ହଁ, ହଳଦୀ। ମୁଁ କହିଲି ଚିକେନ ମସଲା ବାଉଳାରେ।
ଲଙ୍କା ଗୁଣ୍ଡ। ପୁରା ରାଗ କଲେ ଝିଅ ଖାଇପାରିବନି।
ମସଲା କେଡ଼େ କେଡ଼େ ଚିକେନ ମସଲା ପକଉଛନ୍ତି ଦେଖ। ଏଇଟା କ'ଣ ଦିଟା ଖାଉଛୁ ଦେଖନ୍ତୁ, ଆପଣମାନଙ୍କ ଲାଳ ବୋଇବ। ଏଇ ଲୋକଟାର ବେଶୀ ନାଳ ବୋହୁଛି। ଏ ହଉନି କ'ଣ? ଏହେ, ମୋର କଟିଯିବ। ଯାଇ ଲୁଣ। ଝାନ୍ସୀ ବାଇଆଣୀର ସ୍ପେଶାଲ ଚିକେନ ତରକାରୀ। ଯାହାର ଅର୍ଡ଼ର ଅଛି, ଝାନ୍ସୀ ବାଇଆଣୀକି ଅର୍ଡ଼ର ଦେବେ। ଫୋନ୍ ନମ୍ବରଟା 99 ସେଇଠି ଆଉ ଯାହା ସାଡ଼ିକି କହିଦେବେ। ଆଉ ମୋର କ'ଣ ଅନ୍ଧାର ହେଇଗଲା। ହଁ, ମାଇଁ ବୋଧେ ନେଇଗଲେ। ଏଇଠି ଆମର ଝାନ୍ସୀ ବାଇଆଣୀ ପକେଇଲେ ଆଳୁ। ଆଳୁଟା ଭଜା ହେଇନି, ଏମିତି ତାଙ୍କର ପାଣିରେ ସିଝିଯିବ। ତାକୁ ଟିକେ ଆସ୍ତେ ଆସ୍ତେ କି ଟିକେ କଷା ହବ।
ଏକାଠି କରିଦିଅ, ଟିକେ ଛାଡ଼ିଦିଅ, ତାପରେ କିଛି ସମୟ ଛାଡ଼ିବ। ମୋ ଭିଡ଼ିଓଟା ହଉନି। ହଁ, ପକାଅ। କ'ଣ ତାଙ୍କ ଚିକେନ୍ ପଡ଼ିଲା, ସାର୍ଟ ପ୍ୟାଣ୍ଟ ଚିକେନ୍। ମା, ସେ କରେଇ ଉଠିକି ପଳଉଛି। ଆସ୍ତେ ଆସ୍ତେ ହାଲକା ହାଲକେ ଝାନ୍ସୀ ବାଇଆଣୀ ତାକୁ କଷି ଚାଲିଛନ୍ତି। ପାଖରେ ଟିକେ ଦେଖେଇଦେବା ସ୍ପେଶାଲ ଚିକେନ୍।
ଖାଇଲେ ନା ପୁରା ମୋଟା ହେଇଯିବ।
ଦରକାର ନାହିଁ, ଏତେ ମୋଟା ହେଲାଣି ଯେ। ସାଙ୍ଗମାନେ ଦେଖନ୍ତୁ, ଆମ ଚିକେନ୍ ବଢ଼ିଆ କଷା, ବଢ଼ିଆ ଟେଷ୍ଟି ଦେଖାଗଲାଣି। ଟେଷ୍ଟି ନିଅନ୍ତୁ, ନ୍ୟୁ ଲୁକ୍ ଦେଖନ୍ତୁ। ଓହୋ, ଖାଲି କ'ଣ ଦରକାର ୟାକୁ? ବାବୁନି ଏନେ କହିଲେ ଖାଲି ବୋତଲ ଦରକାର।
ବାକାଡ଼ି।
ବାକାଡ଼ି ଆଉ କ'ଣ ଉସ୍କି ଉସ୍କି କ'ଣ ଗୋଟେ କହିକି ଗଲେ। ବଢ଼ିଆ କଲର୍ ଆସିଗଲାଣି, ଆଉ ଟିକିଏ କଷା ହେବ। ତାର ସବୁ ଅଏଲିଂ ଛାଡ଼ିଲାଣି, ଏବେ ଦେଖନ୍ତୁ।
ତା ବେଳ ଭଲ ନାହିଁ ତ ବର୍ଷେ ପର୍ଯ୍ୟନ୍ତ ଆଇଁଷ ଖାଇବିନି। ମୁଁ ନୂଆ ବର୍ଷଠୁ ଆଇଁଷ ଖାଇଲିନି ବର୍ଷେ ପର୍ଯ୍ୟନ୍ତ। ଏବେ ନୂଆ ବର୍ଷ ଖାଇଲେ ବହୁତ ବଳ।
ଦେଖନ୍ତୁ ସାଙ୍ଗମାନେ, ଝାନ୍ସୀ ଭାଇ ଆଣି କହିଲେ ଶୀତ ଦିନ ଆକୁ ଖାଇଲେ କ'ଣ ହବ?
ବହୁତ ବଳ ହବ।
ବହୁତ ବଳ ହବ ନା ମାନେ ଗ୍ଲୋ କରିବ?
ହବ।
ହଁ, ବଳ ହବ ଆଉ ସୁନ୍ଦର ଦେଖାଯିବେ। ଆକୁ ଖାଇକି ବିୟୁଟି ବିୟୁଟି ହେବେ, ବିୟୁଟି। ଥର ଦିଆ ହେଇଗଲା ପାଣି, ସେ ସିଝିବାକୁ ଛଡ଼ା ହେଇଗଲା। ଏତିକି ଆଉ ଟିକେ ପାଣି ଦିଅ, ସେ ସିଝିବନି ବୋଧେ।
ଏହାର ଅଧିକ ଚିକଣ।
ଦେଖନ୍ତୁ, ଆମ ଚିକେନଟା କେତେ ବାଟ ଗଲା।
ଆମ ତରକାରୀଟା ଟିକେ ଧୁକୁ ଧୁକୁ।
ଧୁକୁ ଧୁକୁ ହୁକୁ ହୁକୁ ହେଲାଣି, ଟିକେ ହବା ଉପରେ। ଆଳୁଟା ଟିକେ ଦେଖିଲ।
ଆଳୁ କୁଆଡ଼େ ଗଲା? ଆଳୁ ନେଇ।
ମା, ଏଇ ଯୋଉ ମୋଟିଆ ମୋଟିଆ ଆଳୁ ପକେଇଛ, ସେ ସିଝୁନାହିଁ। ଆଉ ଟିକେ ସିଝା ଖାଇବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ସ୍ପେଶାଲ ଚିକେନ ହେଇଗଲା। ମାଲୋ, ଲୁହା ଖଡ଼ିକାଟା କୁଆଡ଼େ ହାତରୁ ପଳୁଛି, ଗଳି ପଳି ସିଧା ମୋ ମୁହଁ ମାଡ଼ିକି ଯିବି ତା ଭିତରେ। ଦେଖନ୍ତୁ, ସ୍ପେଶାଲ ତରକାରୀ ଜାଣିବେ କେମିତି? ଆମର ଏ ଟାଙ୍କଟା କେମିତି ଖୋଲିକି ଅଛି। ଗରମ ମସଲା ପକଉନା। କି ବାସେନା, ଖାଲି ମହକିଲା ଖାଲି।
ମାଇଙ୍କ ଫାଟିରେ ଦେଇଦେବି।
ଏ ସବୁ ତକ ଲୁଚେଇକି ସେ ଘରେ ଖାଇବନି ଆଉ।
ନାଇଁ, ତମ ପାଇଁ ଦେବି ବା।
ହଁ।